ସବୁ ଡ୍ରାମା ଆଉ ମୋ ଠାରୁ ଦୂରେଇକି ରୁହ।
ବିବେକ ବାବୁ, ତମେ ଇଏ କ'ଣ କଲ? ତମେ ଦୀପକୁ କାହିଁକି ଫୋପାଡ଼ି ଦେଲ?
ଏବେ କେବଳ ଦୀପ ଫୋପାଡ଼ିଛି। ଯଦି ଏମିତି ବ୍ୟବହାର ତମେ ବନ୍ଦ ନ କର ତାହେଲେ।
ତୋର ସାହସ କେମିତି ହେଲା ମୋ ବୋଉ ଉପରକୁ ହାତ ଉଠେଇବାକୁ?
ଥରେ ନୁହଁ, ମୁଁ 100 ଥର ହାତ ଉଠେଇବି। ମୁଁ ଦେଖିବି ମୋର କିଏ କଣ କରିବ।
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିବୁ ତ ମାରିକି ତୋ ଗାଲ ପଟେଇ ଦେବି। ଭୁଲି ଯାନି ତୁ ଭାନୁ ପ୍ରତାପ ଚୌଧୁରୀ ସାମ୍ନାରେ ଠିଆ ହେଇଛୁ। ଯୋଉଠି ଲୋକମାନେ ଭାବିବା ବନ୍ଦ କରିଦିଅନ୍ତି, ସେଇଠୁ ଏ ଭାନୁ ପ୍ରତାପ ଚୌଧୁରୀର ଭାବନା ଆରମ୍ଭ ହୁଏ। ଆଉ ତୁ ଏଇଟା ଭଲ ଭାବରେ ଜାଣୁ।
ମୁଁ ଏପର୍ଯ୍ୟନ୍ତ ଡାଉଟ୍ କରୁଥିଲି, କିନ୍ତୁ ଏବେ ସିଓର ହେଇଗଲି ଇଏ ମୋ ବିବେକ ବାବୁ ନୁହନ୍ତି। କାହିଁକି ନା ବିବେକ ବାବୁ ତ ମୋତେ ହାତ ଉଠେଇବା ଦୂରର କଥା, ସେ ବିଷୟରେ କେବେ ଭାବି ବି ପାରିବେନି।
ତୁ ପ୍ରଥମେ ଗୁଡ଼ିଆକୁ ଧୋକା ଦେଲୁ, ଆଉ ଏବେ ସୁନୟନା ଉପରକୁ ହାତ ଉଠଉଛୁ। ଲାଗୁଛି ଆକ୍ସିଡେଣ୍ଟ ପରେ ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ହଁ, ମାଡ଼ଟା ପ୍ରଭାବ ପକେଇଛି। ଆଉ ଏଇ ମାଡ଼ ପାଇଁ ମୋ ଆଖି ଖୋଲି ଯାଇଛି। ମମି ଠିକ କୁହନ୍ତି, ସୁନୟନା ହିଁ ସବୁ ପ୍ରୋବ୍ଲେମର ମୂଳ କାରଣ। ସେ ଯେବେଠୁ ଆମ ଘରକୁ ଆସିଛନ୍ତି ସେବେଠାରୁ ମୋ ସହିତ କିଛି ନା କିଛି ଗୋଟେ ଘଟଣା ଘଟି ଚାଲିଛି। ଏବେ ଆଉ ନୁହଁ, ଆଉ ନୁହଁ। ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ସେ ତାଙ୍କ ଝିଅକୁ ନେଇ ଆମ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ଚାଲିଯାଆନ୍ତୁ।
ଦେଖିଲ ତ ଚୌଧୁରୀ ବାବୁ, ଶୁଣିପାରିଲ ତ ବିବେକ କ'ଣ କହିଲା? ଏବେ ବିବେକ ତା ମମିର କଥାକୁ ବିଶ୍ୱାସ କରୁଛି, ତାକୁ ମୋ କଥାରେ ସତ ଦେଖାଯାଉଛି। ବିବେକ ବୁଝି ଯାଇଛି ଏବେ ଝିଅର ଭାଗ୍ୟରେଖା ତା ସହିତ ଯୋଡ଼ି ହେଇପାରିବନି। ଶେଷରେ ଭଗବାନ ମୋ ଡାକ ଶୁଣିଲେ। ଏ ଝିଅର ମିଛ ଭଲ ପାଇବା ନାଟକକୁ ଭଗବାନ ସାମ୍ନାକୁ ଆଣି ମୋ ପୁଅ ସହିତ ନ୍ୟାୟ କରିଛନ୍ତି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ ବିବେକ। ମୁଁ ଏବେ ସମସ୍ତଙ୍କର ମୁହଁ ମିଠା କରାଉଛି।